ହ୍ୟାଲୋ, ହାଏ, ନମସ୍କାର। ମୁଇଁ ସ୍ୱାଗତ କରୁଛେ ଆପଣମାନକେ ମୁଇଁ କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲ୍କେ। ମୋର ଆବାଜ ଟିକେ ଭଲ୍ ନି ଶୁଣଉଥିବା, କାହିଁକି ମୋତେ ଟିକେ ଥଣ୍ଡା ହେଇଯାଇଛେ, ଯେହେତୁ ଏଖେନ୍ ପୁରା ଥଣ୍ଡା ମାନେ ସଡ଼ନ୍ ବଢ଼ିଗଲା। ଆଉ ଏଇଟା ଆପଣମାନେ ଭାବୁଥିବେ ଯେ ମୋତେ ଆମକେ ମାନେ କାଣା ଇଏ ଏନ୍ତା ଦେଖଉଛେ କହିକିନା। ଆପଣମାନକେ ମୁଇଁ କହିଥିଲି ଯେ ସଣ୍ଡେ ଦିନ ଆପଣମାନଙ୍କ ଲାଗି ଗୋଟେ ସରପ୍ରାଇଜ୍ ଅଛି କହିକିନା, ବଟ୍ ସରି ଯେ ମୁଇଁ ଆପଣମାନକେ ସଣ୍ଡେ ଦିନ ସରପ୍ରାଇଜ୍ଟା ଦେଇ ନି ପାରିଲି, ଦିନେ ଲେଟ୍ ହେଇଗଲା। ଆଉ ଏଇଟା ଦେଖୁନ୍, ମାନେ ଆମର ସବୁ କିନି ପ୍ୟାକିଂ ଫ୍ୟାକିଂ ଚାଲିଛେ। ସମସ୍ତେ ଭାବୁଥିବେ କାଁ ହେଲା ଯେ ଆମେ ପ୍ୟାକିଂ କରୁଛୁଁ କହିକିନା। ତ ଆପଣମାନଙ୍କ ଲାଗି ସରପ୍ରାଇଜ୍ ଏ। ଦେଖୁନ୍, ଆମେ କାଁଜେ ପ୍ୟାକିଂ କରୁଛୁଁ ଯେ। ଆଉ ସବୁ ଜିନିଷ ମୋଟାମୋଟି ଭାବେ ଏଇଟା ପ୍ୟାକିଂ ହେଇଗଲାନ। ତ ଏଇଟା ଆମେ ମାନେ ସବୁ ଖୋଲା ଖୋଲି ଇଏ ସେ କରି ବସ୍ଲୁନ, ଲାଷ୍ଟକେ ଖାଲି ବେଡ଼୍ଟା ଅଛି, ଆମର କପଡ଼ା ଲତା ଟିକେ ଅଛି। ଏଇଟା ଦେଖ, ମିଷ୍ଟର କାଣା କାଣା ଖୋଲିବେ ଯେ କିନି ତାଙ୍କର ପାନା ପ୍ଲାସ୍ ଖୋଜୁଛନ୍ ପୁରା। ତ ଏଇଟା ସବୁ ମାନେ ଗାଡ଼ି ନିହା ଆସେ, ଗାଡ଼ି ଆଇଲେ ସବୁ ପ୍ୟାକିଂ ହେବା, ଲୋଡ଼୍ ହେଇକିନା ଯିବା। ତ ଆପଣମାନେ ସମସ୍ତେ ଗେସ୍ କରୁନ୍ ଯେ ମାନେ ଆମେ କାଁ ହେଲା ସବୁ ପ୍ୟାକିଂ କରୁଛୁଁ ଯେ, କେନ୍କେ ଯିମୁ ଯେ। ଏଇଟା ଦେଖ, ଗାଡ଼ିରେ ଲୋଡ଼୍ ହେଇକିନା କିନି ପଲେଇ ଆଇଲୁ ଆମେ ଆମର୍ ନୂଆ ଜାଗା ନେଇକେ। ଆଉ ସରି ଯେ ମୁଇଁ ଆପଣମାନକେ କିନି ସବୁ ଭିଡ଼ିଓ ଦେଇ ନି ପାରିଲି, ଯେହେତୁ କାମରେ ପୁରା ବିଜି ଥିଲି। ଫିର୍ ବି ଯେତ୍କି ହେଲା କିନି ଆପଣମାନକେ ମୁଇଁ ଟିକେ ରହୁଛି ଦେଖେବାର୍ ଲାଗି ଚେଷ୍ଟା କରିଛେ। ଦେଖ, ଏଇଟା ଆମର୍ ନୂଆ ଘର୍, ଆମେ ନୂଆ ଘର୍ ପଲେଇ ଆଇଲୁ। ତ ଏଇଟା ଆପଣମାନକେ ସରପ୍ରାଇଜ୍ ଦେବାର ଥିଲା ମୋତେ, ବଟ୍ କାଲ୍କା ଆକ୍ଚୁଆଲି ସଣ୍ଡେ ଦିନ ଆମେ ଆଇଲୁ, ଲେକିନ୍ ଦିନେ ଲେଟ୍ ହେଇଗଲା, କାହିଁକି ଜାଣିଛ ତ ଘର୍ ସିଫ୍ଟ କଲେ କେନ୍ତା ମାନେ ପରିଶାନ ହେଇଛେ, ଯିଏ ଘର୍ ସିଫ୍ଟ କଲେ ସେ ଜାନ୍ସି। ତ ଏଇଟା ସମସ୍ତେ ସାମାନ ବୁହାବୁହି କରୁଛୁଁ। ଏଇଟା ଅଲରେଡ଼ି ସାମାନ ମୋଟାମୋଟି ଭାବେ ବୁହାବୁହି କରିକିନା ସରିଗଲା। ତ ଆପଣମାନକେ ଟିକେ ମୁଇଁ ଦେଖେଇ ଦଉଛେ। ଦେଖ, ଆମର ନୂଆ ଘର କେନ୍ତା ଅଛି ଯେ, ଭଲ୍ ଲାଗଲା କି ନି ଯେ ନୂଆ ଘର, ମୋତେ କମେଣ୍ଟ କରିକିନା ଜଣାବେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍, ଭଲ୍ ଅଛନ୍ କି ନି? ମୁଇଁ ତ ମାନେ ଅଧା ଅଧା ଭଲ୍ ଅଛେ, ଅଧା ଅଧା ଖରାପ ଅଛେ। ମୋତେ ଟିକେ ଥଣ୍ଡା ଥଣ୍ଡି ହେଇଯାଇଛେ। ଆଉ ଏଇଟା ଦେଖୁନ୍, ମାନେ ପହଲା ଯେନ୍ତା ଖାଲି କିନି ଏଇଟା ବେଡ଼ରୁମ୍ ଗୋଟେ, ଏଇଟା କିଚେନ୍, ଏଇଟା କିଚେନ୍। ତାରପରେ ଆପଣମାନକେ ଆଉ ଦେଖାବି ଆଗାଡ଼ି, ଆପଣମାନେ ଯୋଡ଼ି ହେଇକିନା ରହୁନ୍ ଭିଡ଼ିଓରେ। ତ ଏଇଟା ମାନେ ଆଉ ଗୋଟେ ଗେଷ୍ଟ ରୁମ୍ କହ କି ଆଉ ଗୋଟେ ବେଡ଼ରୁମ୍ କହ। ତ ଏଇନେ ଏଇଟା ଖାଲି ଅଛି, ଏଇନେ କିଛି ସାମାନ ନିହା ରଖା ହେ। ତ ସବୁ ଜାଗା ସିଫ୍ଟ ମାନେ ଯେତେବେଳେ ପୁରା ସଜେଇ ସୁଜା ସାର୍ମି କିନି ଆପଣମାନକେ ଆଉ ଗୋଟେ ମୁଇଁ ମୋର ହୋମ୍ ଟୁର୍ କହିକିନା ଗୋଟେ ମାନେ ଭିଡ଼ିଓଟେ ଦେମି, ସମସ୍ତେ ୱେଟ୍ କରିଥିବେ। ତ ଏଇଟା ଦେଖ, ଆମର କିନି ଗ୍ୟାସ୍ଟା କେତେ ଦିନୁ ପଡ଼ିଥିଲା, ଲେକିନ୍ ବଟ୍ ଯେନେ ଆମେ ପହଲା ରହୁଥିଲୁ ନା, ସେନେ ଜାଗା ନି ଥାଇ, ତ ହେଥିର୍ଲାଗି ସେନେ ରଖିକି ମନ୍ ନି ଲାଗୁଥାଇ। ତ ଏଇଟା ଇନେ ଆଇଲି କି ଆଇଲୁ କି କିନି ମୋତେ ଆଉ ମନ୍ ନି ଲାଗଲା ଗ୍ୟାସ୍ଟା ରଖବାର୍ ଲାଗି। ମୁଇଁ କହିଲି ଯେ ଏଇଟା ବାହାର କରି ପକଉଁ ଚଲ କହିକିନା। ଆଉ ଏଇଟା ଆମର୍ ମିଷ୍ଟର ଅନବକ୍ସିଂ କରୁଛନ୍, ଦେଖ ଗ୍ୟାସ୍। ଏଇଟା ନା ଆମର୍ ଦିୱାଲି ବାଲା ଗିଫ୍ଟ ଥିଲା। ତ ଏଇଟା 3 ବରଷ ହେଲାନ ଏନ୍ତା ପଡ଼ିଛେ, ଆମେ ୟୁଜ୍ ହିଁ କରି ନି ପାରୁଥାଇ ତାକେ। ତ ହେଥିର୍ଲାଗି ମୋତେ ମାନେ ଆଉ ରଖ୍ବାର୍ ଲାଗି ମନ୍ ନି ଲାଗ୍ଲା। ମୁଇଁ କହିଲି ଯେ ଚାଲ, ଏଇଟା ସେଟିଂ କରିଦିଅ, ଏଇଟା ଏଖେନ୍ ଲଗେଇଦେମା ଆମେ କହିକିନା। ତ ଯେହେତୁ ପୁରା ନୂଆ ଘର୍ ହେଇକିନି ନୂଆ ଜଷ୍ଟ ବନି ସାରିଛେ, ମାନେ କେହି ନି ରହିଥାଇନ। ଆଉ ତ ମୁଇଁ କହୁଛେଁ ଯେ ନୂଆ ଗ୍ୟାସ୍ଟା ଫିଟିଂ କରି ସାରିଲେ କିନି ଗୋରସ୍ ଟିକେ ଓହ୍ଲେଇ ଦେମା କହିକିନା। ତ ଏଇଟା ଫିଟିଂ କରି ସାରିଲେ ହିଁ ଗୋରସ୍ଟା ଓହ୍ଲାବେ, ସେଥିର୍ଲାଗି ମୁଇଁ ହେତ୍କି ବେଲ୍ କିନି ଏଇଟା ମୁଇଁ ଫ୍ରିଜ୍ର ସାମାନ ଗୁଡ଼ା ସେଟିଂ କରିଦଉଛେ, ନହେଲେ ଖରାପ ହେଇଯିବା। ତ ହେଥିର୍ଲାଗି ପହଲା ଫ୍ରିଜ୍ର ସାମାନ ଗୁଡ଼ାକେ ସେଟିଂ କରିଦେସି, ଫ୍ରିଜ୍ଟା ପହଲା ଚଲେଇ ଦିଅ କହିଲି। ଆଉ ଏଇଟା ସବୁ ସେଟିଂ କରିଦଉଛେ। ତ ଏଇଟା ଦେଖୁନ୍, କେତେ ସାରା ସାମାନ, କେବେ କେବେ ଏତ୍କି ସାମାନ ଆମେ କରି ପକାଲୁ କିନି ଜଣା ନି ପଡ଼ବାର୍। ଆଉ ଏଇଟା ବେଡ଼ରୁମ୍ଟା, ତ ହେଲେ ବେଡ଼୍ ଫେଡ଼୍ ସେଟିଂ କର୍ମା। ଏଇଟା କିଚେନ୍ ଦେଖ, ଗ୍ୟାସ୍ ସେଟିଂ ହେଇଗଲା। ଗ୍ୟାସ୍ ସେଟିଂ ହେଲା ପରେ ଏଖେନ୍ ଗୁରସ୍ ଟିକେ ଓହ୍ଲେଇ ଦେମା, ଯେହେତୁ ନୂଆ ଘରେ ତ ଗୋଟେ ରସମ ହିସାବେ। ଆଉ ଆପଣମାନେ ମୋର୍ ମାନେ ମୋର୍ ନୂଆ ଘର ଆମର ଭଲ୍ ଲାଗଲା କି ନିଜେ କହେବେ, ଭଲ୍ ଲାଗଲା କି ନି। ଆଉ କାଣା କହିବି ଆପଣମାନକେ, ମୁଇଁ ତ ଟିକେ ଲେଟ୍ ହେଇଗଲା ଭିଡ଼ିଓ ଛାଡ଼ବାର୍ ଲାଗି। ତ ଏଇଟା କିନି ଆଦେ ମାନେ ଆମେ ପହଲା ରହୁଥିଲୁ ଆକ୍ଚୁଆଲି ଓଲ୍ଡ ଟାଉନ୍ ଲିଙ୍ଗରାଜ ଆଡ଼େ, ଲେକିନ୍ ଏଖେନ୍ ପଲେଇ ଆଇଲୁ ଏଇଟା ପଟିଆ। ତ ଏଇଟା ଦେଖୁନ୍, ଆମର ଗୁରସ୍ ଉଲିକିନା ରେଡ଼ି ହେଇଗଲା। ତ ଏଖେନ୍ ଗ୍ୟାସ୍ ବନ୍ଦ କରିକିନା କିନି ଆଉ କାମ ଦେଖମା। ଆଉ ତାରପରେ ଦେଖ, ମାନେ ସବୁ ଭିଡ଼ିଓ ତ ମୁଇଁ ଆଜକା ଦେଇ ନି ପାରେ, ତ ଆଉ ଗୋଟେ ଭିଡ଼ିଓକେ ୱେଟ୍ କରିଥିବେ। ଏଇଟା ବେଡ଼୍ ଫୋଲ୍ଡ ହେଇଗଲା ଦେଖୁନ୍। ଜୟ ଜଗନ୍ନାଥ, ଜୟ ମା ସମଲେଇ।